ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଗଲେ ପ୍ରସନ୍ନ, ହେଲେ ବାକି ରହିଗଲା ଅନେକ ସ୍ୱପ୍ନ। ସବୁଦିନ ପାଇଁ ଜନ୍ମମାଟି ଝୁରୁଛି ପ୍ରସନ୍ନଙ୍କୁ। ଏବେ ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ପ୍ରସନ୍ନଙ୍କ ପରିବାର ଲୋକ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା, କେବେ ନିଆଯିବ ପ୍ରତିଶୋଧ? ହେଲେ ଦେଶ ପାଇଁ ଜୀବନ ଦେଇଥିବା ଏହି ବୀର ଯବାନମାନେ କିଛି ଏପରି କରିଥାନ୍ତି ଯାହା ସେମାନଙ୍କୁ ସବୁଦିନ ପାଇଁ ଅମର କରିଦିଏ। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମଶାଳା ବ୍ଲକରେ ସେତୁ, ରାସ୍ତା, ଅଙ୍ଗନବାଡ଼ି ଆଦି 457 କୋଟିର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦଶରଥପୁର ବ୍ଲକରେ 4 କୋଟିର 2ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ 96 କୋଟି 37 ଟଙ୍କାର 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବିଞ୍ଝାରପୁର ବ୍ଲକରେ ମଧ୍ୟ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ସ୍ଥିତ ଲୋଅର ପିଏମ୍ଜିରେ ରାଜ୍ୟସ୍ତରୀୟ ଜମାକାରୀ ମହାସତ୍ୟାଗ୍ରହ ଗଣଧାରଣା। ଏଥିରେ 300ରୁ ଅଧିକ କମ୍ପାନୀ ଓ ସମବାୟ ସମୂହ, ରାଜ୍ୟ ସମବାୟ ଏବଂ ମାଇକ୍ରୋ ଫିନାନ୍ସମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଯୋଗ ଦେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଏବେ ଦେଶବ୍ୟାପୀ ଚାଲିଛି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କେହି କ୍ୟାଣ୍ଡେଲ ଧରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ତ ଆଉ କେହି ରକ୍ତଦାନ କରି। ତେବେ ଏହି ଅବସରରେ ଗତକାଲି ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ନେହେରୁ ଯୁବ ପରିଷଦଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଲାଲ ବାହିନୀ ନିଜର ସ୍ଥିତି ଜାହିର କରିଛି। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ବୁଡ଼ାଗୁଡ଼ାରେ ଏକାଧିକ ନକ୍ସଲ ପୋଷ୍ଟର ଲାଗିଛି। ପୁଲୱାମା ଆକ୍ରମଣ ପାଇଁ ମୋଦି ସରକାରଙ୍କୁ ଦାୟୀ କରିଛନ୍ତି ନକ୍ସଲ। ଏହା ଫାସିବାଦ ନୀତିର ପରିଣାମ ବୋଲି ପୋଷ୍ଟରରେ ଲେଖାଯାଇଛି। ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀ ବିରୋଧୀ ବୋଲି କୁହାଯାଇଛି। ନବନିର୍ମାଣ କୃଷକ ସଂଘ ପକ୍ଷରୁ 21 ତାରିଖରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ନକ୍ସଲମାନେ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦକୁ ସଫଳ କରିବାକୁ ସେମାନେ ଆହ୍ୱାନ ଜଣାଇଛନ୍ତି। ନକ୍ସଲଙ୍କ ଏହି ପୋଷ୍ଟର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଆରମ୍ଭ ହୋଇଛି ଜୋରନ୍ଦା ମେଳା। ଏହି ମେଳା 3 ଦିନ ଧରି ଚାଲିବ। ବିଶ୍ୱର କୋଣ ଅନୁକୋଣରୁ ମହିମା ସାଧୁଙ୍କ ଏହି ମେଳାରେ ସମାଗମ ହୋଇଛି। ଦୀର୍ଘ 5 ମାସ ପରେ ଆଜିଠାରୁ ସମ୍ବଲପୁରରେ ଖୋଲିବ ସମସ୍ତ ସରକାରୀ ଅଫିସ। ଓକିଲ ସଂଘ ବୈଠକରେ କେବଳ କୋର୍ଟ କଚେରୀ ବନ୍ଦ ରଖି ଅନ୍ୟ ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ବଜେଟରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ 5 କୋଟି ବ୍ୟୟ ବରାଦ କରିବା ପରେ ଓକିଲ ସଂଘ ନରମିଛି। ସରକାରୀ କାର୍ଯ୍ୟରେ ଅଚଳାବସ୍ଥାକୁ ଦେଖି ବିଭିନ୍ନ ନାଗରିକ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଓକିଲ ସଂଘକୁ ଚିଠି ଲେଖାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଓକିଲ ସଂଘ ସାଧାରଣ ପରିଷଦ ବୈଠକରେ ସରକାରୀ ଅଫିସ ଆଉ ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଶହୀଦ ହୋଇଥିବା ମନୋଜ ବେହେରାଙ୍କ ଦାଦାଙ୍କୁ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଖରାପ ବ୍ୟବହାର କରିବାର ଭିଡିଓ ଭାଇରାଲ ହେବା ପରେ ବିଜେପି ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ନିଆଳି ବଜାରରେ ବିଜେପି ପକ୍ଷରୁ ଦେବାଶିଷଙ୍କ କୁଶପୁତଳିକା ଦାହ କରାଯାଇଥିଲା। ଭିତ୍ତିଭୂମିର ବିକାଶ ପାଇଁ ପୂର୍ବତଟ ରେଳପଥ ସମ୍ବଲପୁର ରେଳ ମଣ୍ଡଳର ବିଭିନ୍ନ ସ୍ଥାନରେ ସୁରକ୍ଷା ସମ୍ବନ୍ଧୀୟ ଆଧୁନିକରଣ କାର୍ଯ୍ୟ ଚାଲୁ ରହିଛି। ତେଣୁ ରେଳ ଚଳାଚଳ କ୍ଷେତ୍ରରେ ବାଧାକୁ ଏଡ଼ାଇବା ପାଇଁ କେତେକ ଟ୍ରେନ୍ ଚଳାଚଳକୁ ବାତିଲ କରିବା ପାଇଁ ନିଷ୍ପତ୍ତି ହୋଇଛି। ପରୀକ୍ଷା ଦିନରେ ହିଁ କେନ୍ଦ୍ରକୁ ପହଞ୍ଚିବ ମାଟ୍ରିକ ପ୍ରଶ୍ନପତ୍ର। କୋଶ୍ଚିନ୍ ଲିକ୍ ରୋକିବାକୁ ରହିବେ ସ୍ୱତନ୍ତ୍ର ଅଧିକାରୀ। 144 ଧାରା ଘେର ଭିତରେ ରହିବ ସେଣ୍ଟର। କୋଟିଏ କି 2 କୋଟି ନୁହେଁ, 12 କୋଟିର ଚିକିତ୍ସା ଉପକରଣ 4 ବର୍ଷ ହେଲା ଅବ୍ୟବହୃତ ହୋଇ ପଡ଼ି ରହିଛି। ଯୋଜନା ଥିଲା ଏସ୍ସିବି ମେଡିକାଲରେ ହେବ ପୂର୍ବ ଭାରତର ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍। ହେଲେ ତା ତ ହୋଇପାରିଲାନି। ବିଭାଗୀୟ ପ୍ରଫେସରଙ୍କ ଅବସର ପରେ ଏହି ପ୍ରତ୍ୟାରୋପଣ କେନ୍ଦ୍ରର କାର୍ଯ୍ୟକାରିତା ବି ଅନିଶ୍ଚିତ ହୋଇପଡ଼ିଛି। ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲିଭର ରୋଗୀ। ସରକାରଙ୍କ କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ଦେଉଛନ୍ତି। ଅର୍ଥ ବାଟମାରଣା ହେବନି ବୋଲି ସିଧାସଳଖ ବ୍ୟାଙ୍କ ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯାଉଛି। କିନ୍ତୁ ସବୁ ଚାଷୀ ଏହି ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କ ଏବେ ମହାଜନ ସାଜି ବାଟ ଓଗାଳୁଛି। ପୂର୍ବରୁ ଚାଷୀ କରିଥିବା ଋଣ ଅର୍ଥ ବାବଦକୁ କାଳିଆ ସହାୟତା ଅର୍ଥକୁ କାଟି ଦେଉଛି। ଫଳରେ ଚାଷୀ ଅସହାୟ ହୋଇପଡ଼ିଛି। ସରକାର ବି କିଛି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। କେବଳ ବ୍ୟାଙ୍କକୁ ତାଗିଦ କରିବା ବ୍ୟତୀତ ବିକଳ୍ପ ବାଟ ପାଉନାହାନ୍ତି। ଏନେଇ କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କାଳିଆ ଯୋଜନା ଆରମ୍ଭ ହେଲା ପରେ ଏମିତି ଅଭିଯୋଗ ଆସିଥିଲା। ରାଜ୍ୟ ସରକାର ଏନେଇ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରିଥିଲେ।
କାଳିଆ ସହାୟତା ରାଶିରୁ ହିତାଧିକାରୀଙ୍କ ଋଣ ଟଙ୍କା ବାବଦରେ ଅର୍ଥ ନ କାଟିବାକୁ ରିଜର୍ଭ ବ୍ୟାଙ୍କ ମଧ୍ୟ କ୍ଲିୟରାନ୍ସ ଦେଇଛି। ଯଦି କୌଣସି ବ୍ୟାଙ୍କ ଏହାକୁ ମାନୁନାହାନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭବିଷ୍ୟତରେ ଯେପରି ଏମିତି ଅଭିଯୋଗ ନ ଆସେ, ସେଥିପ୍ରତି ସରକାର ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ବ୍ୟାଙ୍କ କର୍ତ୍ତୃପକ୍ଷମାନେ ଉଡ଼ାଇ ଦେଲେ। ରାଜ୍ୟ ସରକାର ଦ୍ୱିତୀୟ ଓ ତୃତୀୟ ଥର କାଳିଆ ଯୋଜନାରେ ଟଙ୍କା ବ୍ୟାଙ୍କ ଜରିଆରେ ପଠାଇଲେ ବି ବ୍ୟାଙ୍କଗୁଡ଼ିକ ସେଥିରୁ ଋଣ ଅର୍ଥ କାଟିନେଲେ। ବ୍ୟାଙ୍କ କର୍ମକର୍ତ୍ତାମାନଙ୍କ କହିବା ଅନୁଯାୟୀ ସେମାନେ ରିଜର୍ଭ ବ୍ୟାଙ୍କର ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଯେଉଁ ଆକାଉଣ୍ଟଧାରୀମାନଙ୍କର ଋଣ ଅଛି, ସେହି ଋଣ ରାଶି ଆଗେ କାଟିବାର ନିୟମ ରହିଛି। ସର୍ବଭାରତୀୟ ବ୍ୟବସାୟିକ ମହାସଂଘ ପକ୍ଷରୁ ସୋମବାର ଦେଶବ୍ୟାପୀ ଦିଆଯାଇଥିବା ବନ୍ଦ ପାଳନ ବଡ଼ବିଲ ଓ ଯୋଡ଼ା ସହରରେ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ବ୍ୟବସାୟିକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖି ପାକିସ୍ତାନର ଏହି ବର୍ବରୋଚିତ ଆକ୍ରମଣ ତଥା କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରତିବାଦ ଜଣାଇ ସହର ପରିକ୍ରମା କରିଥିଲେ। ଏହି ବନ୍ଦ ସମୟରେ ଶହୀଦମାନଙ୍କ ପରିବାରକୁ ସହାୟତା ନିମନ୍ତେ ବ୍ୟବସାୟୀ ତଥା ସାଧାରଣ ଜନତାଙ୍କଠାରୁ ସହାୟତା ରାଶି ଗ୍ରହଣ କରିଥିଲେ। ଶହୀଦ ବୀର ଯବାନ ଅମର ରହେ ସ୍ଲୋଗାନରେ ସମଗ୍ର ସହର ପ୍ରକମ୍ପିତ ହୋଇଉଠିଥିଲା। ଏହି ବନ୍ଦରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଣିକ ସଂଘ, ଡ୍ରାଇଭର ସଂଘ ଏବଂ ବଡ଼ବିଲ ଓ ଯୋଡ଼ା ସହରର ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଓ ବ୍ୟବସାୟୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଏହାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିଥିଲେ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମାଟିକାନା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି 2 ଜଣ ନାବାଳକ ମୃତ୍ୟୁବରଣ କରିଛନ୍ତି। ସେମାନେ ହେଲେ ମାଟିକାନା ଗ୍ରାମର ସୁନୀଲ ହିମିରିକା ଓ ହରେଶ ହିମିରିକା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁଇ ନାବାଳିକକୁ ଉଦ୍ଧାର କରିଥିଲା। ତେବେ ଏହି ଘଟଣା ପରେ ସମଗ୍ର ମାଟିକାନା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଟାଙ୍ଗୀ ରାଜକଣା ଗ୍ରାମ ନିକଟ 16 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଯାଜପୁରରୁ କଟକ ଯାଉଥିବା ଏକ କାର ଭାରସାମ୍ୟ ହରାଇ ଡିଭାଇଡର କ୍ରସ୍ କରି ରାସ୍ତା ଆରପଟକୁ ଚାଲି ଆସିଥିଲା। ଠିକ୍ ସେହି ସମୟରେ କଟକରୁ ଚଣ୍ଡିଖୋଲ ଯାଉଥିବା ସ୍ନେହା ନାମକ ବସ୍ଟି କାରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାରରେ ବସିଥିବା ଜଣେ ମହିଳା ଓ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ବସ୍ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଗୁରୁତର ବ୍ୟକ୍ତିଙ୍କୁ ବଡ଼ ଡାକ୍ତରଖାନାକୁ ପଠାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଫାଣ୍ଡି ଅଧୀନ ଟେମ୍ବିରି ରାସ୍ତାଠାରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ କୋକସରା ବ୍ଲକ ଗମ୍ଭୀରୀଗୁଡ଼ା ପଞ୍ଚାୟତ ଚିକିଲି ଗ୍ରାମର ପ୍ରକାଶ ନାୟକ। ମୋଟର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ହମଲାରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ରାୟଗଡ଼ାସ୍ଥିତ ଚତୁର୍ଥ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସିଆର୍ପିଏଫ୍ ଯବାନ, ବଣିକ ସଂଘ ଓ ରାୟଗଡ଼ା ଅଞ୍ଚଳବାସୀମାନେ ବହୁ ସଂଖ୍ୟାରେ ଯୋଗଦେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗଜପତି ଛକରୁ ସିଆର୍ପିଏଫ୍ କ୍ୟାମ୍ପ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ।